ଲୋକନାଥ, ଯେମିତିକି ଦେଖନ୍ତୁ, ତିନୋଟି ଦିନିକିଆ, ତା ଭିତରୁ ଦୁଇଟିରେ ମ୍ୟାଚ୍ ହାରିଲା ଭାରତ। ତ ସେତେବେଳେ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା ଯେ ଯଦି ଭାରତ ଦିନିକିଆ ମ୍ୟାଚ୍ରେ ହାରୁଛି, ତାହେଲେ 50 ଓଭର ମ୍ୟାଚ୍ରେ ଆଗକୁ ଯାଇକି ଯେତେବେଳେ ୱାର୍ଲଡ କପ୍ ଅଛି, ସେତେବେଳେ ଭାରତର ପ୍ରଦର୍ଶନ କ'ଣ ରହିବ? ଭାରତ ଖେଳିପାରିବ ତ? କାରଣ ସବୁବେଳେ ଟି20 ଫର୍ମାଟ୍ ସହିତ ବର୍ତ୍ତମାନ ବେଶୀ ଏମାନେ ଅଭ୍ୟସ୍ତ ହୋଇଯାଇଛନ୍ତି। କିନ୍ତୁ ଏସବୁ ଭିତରେ ଆଜିର ଯେଉଁ ମ୍ୟାଚ୍, ଇଶାନ କିଶାନଙ୍କ ଦୁଇ ଶତକ, ବିରାଟ କୋହଲିଙ୍କର ଶତକ ପୁଣି ଥରେ ଗୋଟେ କ୍ରିକେଟ ପ୍ରେମୀଙ୍କ ଭିତରେ ନୂଆ ଆଶା ଆଣିଛି।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଇଶାନ କିଶାନଙ୍କ ପରଫର୍ମାନ୍ସ ରହିଛି ଆଜି, ତାହା ତ ନିଶ୍ଚିତ ପ୍ରଶଂସନୀୟ। ଯଦି କହିବା, ଦେଖନ୍ତୁ, ଭାରତର ଚତୁର୍ଥ ଖେଳାଳି ହିସାବରେ ସେ 200ର ଯେଉଁ ମାର୍କ ରହିଛି ତାହା କ୍ରସ୍ କରିଛନ୍ତି। ଆଗରୁ ଜାଣିଥିବେ, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ ଆଉ ରୋହିତ ଶର୍ମାଙ୍କ ସେଥିରେ ସାମିଲ ହୋଇଥିଲେ 200 ରନ୍ର କ୍ଲବରେ। ଏବେ ଇଶାନ କିଶାନ ମଧ୍ୟ ଯୋଡ଼ି ହୋଇଗଲେ। ତା ସହିତ ଜାଣିଥିବେ, ଯେଉଁ ୟୁନିଭର୍ସାଲ ବସ୍ କୁହନ୍ତି, ୱେଷ୍ଟଇଣ୍ଡିଜ୍ର ଦମଦାର ବ୍ୟାଟ୍ସମ୍ୟାନ୍ ହିଟର କ୍ରିସ୍ ଗେଲ୍ଙ୍କ ମଧ୍ୟ ରେକର୍ଡ ଭାଙ୍ଗିଛନ୍ତି। କାରଣ ଆଜି ଯଦି ଆପଣ ଦେଖିବେ, ଇଶାନ କିଶାନ 131 ବଲ୍ରେ 200ର ମାର୍କ କ୍ରସ୍ କରିଛନ୍ତି, ଯେଉଁଠି କ୍ରିସ୍ ଗେଲ୍ 138ଟି ବଲ୍ ଖେଳିକି 200 ରନ୍ କରିଥିଲେ। ଆଉ ଅନ୍ୟପଟେ ବିରାଟ କୋହଲିଙ୍କ କଥା ଦେଖନ୍ତୁ। ବିରାଟ କୋହଲିଙ୍କ ଯଦି ଆପଣ ଦେଖିବେ, ବିରାଟ କୋହଲି ଯେତେବେଳେ ସାଉଥ ଆଫ୍ରିକା ଭାରତ ଟୁର୍ରେ ଆସିଥିଲା, ସେହି ସମୟରୁ ବିରାଟ କୋହଲିଙ୍କର ଫର୍ମ କଣ୍ଟିନ୍ୟୁ ରହିଛି ଆଉ ଯେଉଁଭଳି ଭାବରେ ପ୍ରଦର୍ଶନ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଜାଣିଥିବେ, ଯଦି ୱାନ୍ ଡେର କଥା ଯଦି ଆମେ କହିବା, ଦେଖନ୍ତୁ, ବହୁତ ଗୋଟେ ମୋର୍ ଦେନ୍ 3 ଇୟର୍ର ଗୋଟେ ଗ୍ୟାପ୍ ହେଇଯାଇଥିଲା, ଯେଉଁଠି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକ ଆସିନଥିଲା। ଏଇଟା ୱାନ୍ ଡେରେ ଯଦି କହିବା, ପ୍ରାୟ 3 ବର୍ଷରୁ ଅଧିକ ପରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ୱାନ୍ ଡେର ଶତକ ଆସୁଛି। ତା ସହିତ ଜାଣିଥିବେ, ଯେତେବେଳେ ବିଗତ ଟି20 ବିଶ୍ୱକପ୍ ଯାଇଛି, ଯେଉଁଥିରେ ଜିମ୍ବାୱେ ଏଗେନଷ୍ଟରେ ମଧ୍ୟ ବିରାଟ କୋହଲି ଟି20ରେ ଶତକ ହାସଲ କରିଥିଲେ। ତେଣୁ କୋଉଠି ନା କୋଉଠି ଏବେ ଯେଉଁ ଟିମ୍ର ପରଫର୍ମାନ୍ସ ରହୁଛି, ରୋହିତ ଶର୍ମା ଫର୍ମରେ ଅଛନ୍ତି। ରୋହିତ ଶର୍ମା ମଧ୍ୟ ଲାଷ୍ଟ ମ୍ୟାଚ୍ରେ ଯେଉଁଭଳି ଭାବରେ ପରଫର୍ମାନ୍ସ କରିଥିଲେ, ଯେଉଁଭଳି ତାଙ୍କର ଦମ୍ ଦେଖେଇଥିଲେ, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଇଶାନ କିଶାନଙ୍କ ଯେଉଁଭଳି ଭାବରେ ଧୁମାଧାର ବ୍ୟାଟିଂ ଆଉ ଯେଉଁଭଳି ଭାବରେ ଇଶାନ କିଶାନ ଆଜି ବ୍ୟାଟିଂ କରିଛନ୍ତି, କୋଉଠି ନା କୋଉଠି ଯେତେବେଳେ ବି କୌଣସି ଟୁର୍ ପାଇଁ କିମ୍ବା ହଉ କିମ୍ବା କୌଣସି ଦେଶ ଯଦି ଭାରତ ଟୁର୍ରେ ଆସୁଛି, ଯେତେବେଳେ ଯେଉଁ ଟିମ୍ର ଯେଉଁ ସ୍କ୍ୱାଡ୍ ଯେତେବେଳେ ଆନାଉନ୍ସ କରେ ବିସିସିଆଇ, ଅଧିକାଂଶ ଜାଗାରେ ଇଶାନ କିଶାନଙ୍କ ନାଁ କୋଉଠି ନା କୋଉଠି ହଜିଯାଏ କିମ୍ବା ଇଶାନ କିଶାନଙ୍କୁ ଦଳରେ ସାମିଲ କରାଯାଇନଥାଏ। ତେଣୁ ସେତେବେଳେ ସବୁ ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ ଅତି ନିକଟରୁ କ୍ରିକେଟକୁ ଫଲୋ କରନ୍ତି, ସେମାନେ ସବୁବେଳେ ପ୍ରଶ୍ନ କରନ୍ତି, ଇଶାନ କିଶାନଙ୍କୁ କ'ଣ ପାଇଁ ସାମିଲ କରାଯାଉନି? କାରଣ ଇଶାନ କିଶାନ ଏମିତି ଏକ ପ୍ଲେୟାର ଯେ ବଡ଼ ବଡ଼ ହିଟ୍ ମାରିପାରିବେ, ଯେ ସେ ହେଉଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ତା ସହିତ ସେ ଫିଲ୍ଡରେ ମଧ୍ୟ ଆଉ ଫିଲ୍ଡିଂ କରିପାରନ୍ତି। ତେଣୁ ଇଶାନ କିଶାନଙ୍କୁ କ'ଣ ପାଇଁ ସାମିଲ କରାଯାଉନି ଦଳରେ, ଇଏ ସବୁବେଳେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଥିଲା। ଆଉ ଇଶାନ କିଶାନଙ୍କର ଆଜିର ପରଫର୍ମାନ୍ସ ନିଶ୍ଚିତ ଭାବରେ ସେଇ ଯଦି କହିବା, ଯେଉଁଭଳି ଭାବରେ ପରଫର୍ମାନ୍ସ ଦେଇଛନ୍ତି ଆଉ 200 ରନ୍ କ୍ରସ୍ କରିଛନ୍ତି, ନିଶ୍ଚିତ ଆଗକୁ ମଧ୍ୟ ଇଶାନ କିଶାନଙ୍କୁ ଆହୁରି ଅଧିକ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିବ।
ଇଶାନ କିଶାନ ବର୍ତ୍ତମାନ ସମୟରେ, ଲୋକନାଥ, ଦେଖନ୍ତୁ, ଯେମିତିକି ଗୋଟେ କୁହାଯାଏ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଭାରତର ଆମର ଖେଳାଳିମାନେ, ଭାରତୀୟ ଟିମ୍ ଯଦି ଦେଖିବେ, ଟି20 ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଦିନିକିଆରେ ସେମିତି ଗୋଟେ ପ୍ରଦର୍ଶନ ବାଂଲାଦେଶ ବିପକ୍ଷରେ ଦେଖିବାକୁ ମିଳିଲାନି, ବାଂଲାଦେଶ ଭଳିଆ ଦଳ ସେମାନେ ଜିତି ଯାଉଛନ୍ତି, କିନ୍ତୁ ଭାରତ ପରାଜୟର ସାମ୍ନା କରୁଛି, ସେତେବେଳେ ଗୋଟେ କାରଣ ଆଗକୁ ଯାଇକି ୱାର୍ଲଡ କପ୍ ଅଛି, ୱାର୍ଲଡ କପ୍ରେ ସମସ୍ତଙ୍କର ନଜର। ଟି20 ୱାର୍ଲଡ କପ୍ରେ ଭାରତ ସିନା ଫେଲ୍ ମାରିଲା, କିନ୍ତୁ ଏବେ ବି କ୍ରୀଡ଼ା ପ୍ରେମୀଙ୍କ ଭିତରେ ସେ ଆଶା ଅଛି ଯେ ଦିନିକିଆରେ ବା 50 ଓଭର ୱାର୍ଲଡ କପ୍ରେ ଭାରତ ଗୋଟେ ଭଲ ପ୍ରଦର୍ଶନ କରିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ରହିଲା, ତାହା ଚିନ୍ତାକୁ ବଢ଼େଇ ଦେଇଥିଲା। ଇଶାନ କିଶାନ ବର୍ତ୍ତମାନ ଆଗକୁ ଯାଇକି ଆଜିର ତାଙ୍କର ଏଇ ଯେଉଁ ପ୍ରଦର୍ଶନ, ଯେଉଁ ପରଫର୍ମାନ୍ସ ରହିଛି, ତାହା ଗୋଟେ ଭାରତୀୟ ଦଳ ପାଇଁ ଆମେ କହିପାରିବା ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେବ ଏବଂ ଆଗକୁ ଯାଇକି ସିଏ ମଧ୍ୟ ଦିନିକିଆରେ ତାଙ୍କର ପ୍ରଦର୍ଶନ ସେମିତି ଜାରି ରଖିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯଦି କହିବା, ଦେଖନ୍ତୁ, ଏବେ ରିଷଭ ପନ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହିଟର। ଯଦି ଆପଣ ଦେଖିବେ, ଯଦି ବିଗତ ବିଶ୍ୱକପ୍ର ସ୍କ୍ୱାଡ୍ ମଧ୍ୟ ଦେଖିବେ ଯଦି, ସେଥିରେ ସାମିଲ କରାଯାଇଥିଲା ଦିନେଶ କାର୍ତ୍ତିକଙ୍କୁ। ତେଣୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହିସାବରେ ଯଦି କହିବା, ଇଶାନ କିଶାନ ହେଉଛନ୍ତି ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ଟିମ୍ ଇଣ୍ଡିଆ ପାଇଁ, ଯେଉଁଠି ସେ ବଡ଼ ବଡ଼ ହିଟ୍ ମାରିପାରନ୍ତି। ଯଦି ତାଙ୍କୁ ଆପଣ ୱିକେଟ୍ କିପର ହିସାବରେ ଯଦି ଖେଳଉନାହାନ୍ତି, ତାହେଲେ ଆପଣ ତାଙ୍କୁ ବାହାରେ ମଧ୍ୟ ଫିଲ୍ଡିଂ କରିପାରିବେ। ଆଉ ଇଏ ଏମିତି ଏକ ପ୍ଲେୟାର ଯିଏକି ଯେଉଁ କିଛି ଜଣ ପ୍ଲେୟାର ଥାନ୍ତି, ଜାଣିଥିବେ, ସେହୱାଗଙ୍କର ଯେଉଁଭଳି ଭାବରେ ଦକ୍ଷତା ଥିଲା, ଆସିକି ବଡ଼ ବଡ଼ ହିଟ୍ ମାରିବା ପାଇଁ ଟ୍ରାଏ କରୁଥିଲେ ଆଉ ସେ ଅତି କମ୍ ବଲ୍ରେ ଅଧିକ ରନ୍ ସ୍କୋର କରୁଥିଲେ। ଇଶାନ କିଶାନଙ୍କର ମଧ୍ୟ ସେ କ୍ଷମତା ଅଛି। ଆପଣ ଯଦି ଦେଖିବେ, ଇଶାନ କିଶାନ ସବୁବେଳେ ଏଗ୍ରେସିଭ୍ ଖେଳିଥାନ୍ତି, ଷ୍ଟାର୍ଟିଂ ବଲ୍ରୁ ହିଁ ବଡ଼ ବଡ଼ ହିଟ୍ ମାରିବାକୁ ଚେଷ୍ଟା କରିଥାନ୍ତି। କୋଉଠି ନା କୋଉଠି ଯେଉଁ ମାଇଣ୍ଡ ସେଟ୍ ତାଙ୍କର ରହିଛି, କେମିତି ଖୁବ୍ ଶୀଘ୍ର ରନ୍ କରାଯାଇପାରିବ, କେମିତି ବଲ୍କୁ ବାଉଣ୍ଡ୍ରି ବାହାରେ ପହଞ୍ଚାଇ ପାରିବେ, ଏଇ ଯେଉଁ ମାଇଣ୍ଡ ସେଟ୍ରେ ସବୁବେଳେ ସେ ଏଗ୍ରେସିଭଲି ଖେଳିଥାନ୍ତି। ଆଉ ଏଇ ମାଇଣ୍ଡ ସେଟ୍ ଯେତେବେଳେ ଗୋଟେ ଖେଳାଳି ନେଇକି ପଡ଼ିଆକୁ ଓହ୍ଲାଉଛି, ତାହା ନିଶ୍ଚିତ ଭାବରେ ଯଦି କହିବା ଟିମ୍ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର। ଆଉ ଏମିତି ହିଁ କିଛି ଖେଳାଳି ଯିଏକି କମ୍ ବଲ୍ରେ ଅଧିକ ରନ୍ ସ୍କୋର କରି, ଯେତେବେଳେ ଆଜିର ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ସ୍କୋର ମିଟର ରହିଛି, କେଉଁଭଳି ଭାବରେ ଇଣ୍ଡିଆର ଉପରକୁ ଯାଇଛି। ତା ସହିତ ଏମିତି ଗୋଟେ ଖେଳାଳି ଯିଏକି ଆପଣ ଯଦି ଷ୍ଟାର୍ଟିଂ କରୁଛନ୍ତି ଇନିଂସ, ସେଇଠୁ ହିଁ ସେ ବଡ଼ ବଡ଼ ସଟ୍ ମାରିବାର କ୍ଷମତା ରଖୁଛନ୍ତି। ତେଣୁ ଇଶାନ କିଶାନକୁ ଦଳରେ ରଖିବା, ଇଶାନ କିଶାନକୁ ଅଧିକ ମ୍ୟାଚ୍ ସୁଯୋଗ ଦେବା, କେଉଁଠି ନା କେଉଁଠି ଆଗକୁ ଯେତେବେଳେ ଦଳ ଯିବ, ବଡ଼ ବଡ଼ ଇଭେଣ୍ଟରେ ଖେଳିବ, ବିଶ୍ୱକପ୍ ଖେଳିବ, ସେତେବେଳେ ଇଣ୍ଡିଆକୁ ନିଶ୍ଚିତ ଭାବରେ ଫାଇଦା ହେବ। କାରଣ ଇଶାନ କିଶାନଙ୍କର ଯେଉଁ କ୍ଷମତା ରହିଛି, କମ୍ ବଲରେ ଅଧିକ ରନ୍ ସ୍କୋର କରିପାରିବେ, ସେଇ କ୍ଷମତା ଭାରତକୁ ନିଶ୍ଚିତ ଭାବରେ ଆଗକୁ ସଫଳତା ଦେବ। ତେଣୁ ଇଶାନ କିଶାନକୁ ଏବେ ଦଳରେ ସାମିଲ କରିକି ରଖିବାର ଅଛି। ଇଶାନ କିଶାନକୁ ଆଉ ଟିକେ ଅଧିକ ସୁଯୋଗ ଦେବାର ଅଛି।
ଡାଇଭର୍ଟ କରିବାର ନାହିଁ, ବର୍ତ୍ତମାନ ତାଙ୍କୁ ଦଳରେ ସାମିଲ କରିକି ରଖିବାର ଅଛି, ଯେମିତି ଲୋକନାଥ ଆପଣ ଆଲୋଚନା କରିଥିଲେ। କାରଣ ଦେଖନ୍ତୁ, ଯେମିତି ଆପଣ କହିଲେ, ସେହୱାଗଙ୍କ କ୍ୱାଲିଟି ତାଙ୍କ ପାଖରେ ଅଛି, ଗୋଟେ ମାନେ ଆଗ୍ରେସିଭ ବ୍ୟାଟ୍ସମ୍ୟାନ୍। ସେ ଓହ୍ଲେଇଲେ ଫିଲ୍ଡକୁ ମାନେ ସେ ଗୋଟେ ଲମ୍ବା ସଟ୍ ଖେଳିବେ, ଲମ୍ବା ଇନିଂସ ଖେଳିବେ, ଏଇଭଳି ଗୋଟେ ଚିନ୍ତାଧାରା ନେଇକି ସେ ପଡ଼ିଆକୁ ଓହ୍ଲାଉଛନ୍ତି। ତ ବର୍ତ୍ତମାନ ସେ ଯେମିତି ଗୋଟେ ଫର୍ମରେ ଅଛନ୍ତି, ତ ଏ ଫର୍ମର ବ୍ରେକ୍ ଲାଗିବା ଦରକାର ନାହିଁ। ଅର୍ଥାତ୍ ୟା ପରଠୁ ଯେଉଁ ଯେଉଁ ମ୍ୟାଚ୍ ଅଛି ତାଙ୍କୁ ଖେଳେଇଲେ ହୁଏତ ତାଙ୍କର ସେଇ ଯେଉଁ ପରଫର୍ମାନ୍ସ ଜାରି ରହିବ, ଆହୁରି ସେ ରେକର୍ଡ କରିପାରିବେ ଏବଂ ଗୋଟେ କହିପାରିବା ଗୋଟେ ମାନେ ଫାଇନ୍ ହେଇକି ବର୍ତ୍ତମାନ ସମୟରେ ଆଗାମୀ ଯେଉଁ ଦିନିକିଆ ମ୍ୟାଚ୍ ବା ୱାର୍ଲଡ କପ୍ ପାଇଁ ଆମେ ଇଶାନ କିଶାନକୁ ପ୍ରସ୍ତୁତ କରିପାରିବା ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଡାଟା ଦେଉଛି, ମୁଁ ଷ୍ଟ୍ରାଇକ୍ ରେଟ୍ କହୁଛି। ତିନିଟା ଫର୍ମାଟ୍ ଏବେ ପର୍ଯ୍ୟନ୍ତ ଇଶାନ କିଶାନ ଯାହା ଖେଳିଛନ୍ତି ଜାଣିଥିବେ, ଆଇପିଏଲ୍ ଖେଳୁଥିଲେ, ତାପରେ ଓଡିଆଇ ଖେଳିଛନ୍ତି, ଟି20 ମଧ୍ୟ ଖେଳିଛନ୍ତି। ଦେଖନ୍ତୁ, ଓଡ଼ିଆରେ ଇଶାନ କିଶାନଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 111.97। ଏ ଓଡିଆଇକୁ ଯଦି କମ୍ପେୟାର କରିବେ, ଓଡିଆଇରେ ଇଏ ହେଉଛି, ଅର୍ଥାତ୍ ୱାନ୍ ଡେରେ ଇଏ ହେଉଛି ସବୁଠୁ ବହୁତ ବଢ଼ିଆ ଷ୍ଟ୍ରାଇକ୍ ରେଟ୍। ଟି20ରେ ଅଛି 129.17 ଆଉ ଆଇପିଏଲ୍ରେ 132.34। କିନ୍ତୁ ଦେଖନ୍ତୁ, ଓଡିଆଇ କଥା ମୁଁ ଏଥିପାଇଁ କହୁଛି, 111.97 ଇଏ କୌଣସି ଦିଗରୁ ବି ଯଦି ଆପଣ ଦେଖିବେ, ଯଦି କୌଣସି ଦିଗରୁ ବି ଆପଣ ଯଦି ନଜର ଦେବେ ୟାକୁ, ଓଡିଆଇ ପାଇଁ ଇଏ ସବୁଠୁ ବହୁତ ବଢ଼ିଆ ଷ୍ଟ୍ରାଇକ୍ ରେଟ୍। ଯେତେବେଳେ ଗୋଟେ ପ୍ଲେୟାର ଓଡିଆଇ ଭଳି ଯେତେବେଳେ 50 ଓଭରର ଏକ ଦିବସୀୟ ମ୍ୟାଚ୍ ଖେଳୁଛି, ଆଉ ସେଇଠି ଯେତେବେଳେ ତା ଷ୍ଟ୍ରାଇକ୍ ରେଟ୍ 100ରୁ ଉପରକୁ ରହୁଛି, ତାହେଲେ ସେ ଖେଳାଳି ପାଖରେ ଦକ୍ଷତା ଅଛି, ତା ପାଖରେ କୌଶଳ ଅଛି ଆଉ ସେ ଭଲ ଖେଳିପାରିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଦେଖିବେ, ଇଶାନ କିଶାନ ମାତ୍ର 10ଟି ଖେଳିଛନ୍ତି ୱାନ୍ ଡେ। ତେଣୁ ଇଶାନ କିଶାନକୁ ଆହୁରି ସୁଯୋଗ ଦେବାର ଅଛି। ସବୁବେଳେ ଯେଉଁମାନେ ଖେଳ ପ୍ରଶଂସକ ରହିଛନ୍ତି କିମ୍ବା ଯେଉଁମାନେ କ୍ରୀଡ଼ା ସମୀକ୍ଷକ ରହିଛନ୍ତି, ସମସ୍ତଙ୍କର ମଧ୍ୟ ବିଭିନ୍ନ ସମୟରେ ଏଇ ଯେଉଁ ବାଇଟ୍ ଆସେ କିମ୍ବା ଅନେକ ପ୍ରତିକ୍ରିୟା ମଧ୍ୟ ରଖିଥାନ୍ତି ଯେ ଇଶାନ କିଶାନକୁ ଆଉ ଟିକେ ଅଧିକ ସୁଯୋଗ ଦିଆଯାଉ। ଯେଉଁଭଳି ଭାବରେ ରିଷଭ ପନ୍ତକୁ ଗୋଟେ ଲଙ୍ଗ ଟର୍ମ ଧରି ଟିମ୍ ଇଣ୍ଡିଆରେ ସୁଯୋଗ ଦିଆଯାଉଛି, ଏବେ ରିଷଭ ପନ୍ତ ଭଲ ଖେଳୁଛନ୍ତି। ଆପଣ ଯଦି ଆଉଟ୍ ଅଫ୍ ଏସିଆର ରେକର୍ଡ ଦେଖିବେ, ରିଷଭ ପନ୍ତଙ୍କର ବହୁତ ବଡ଼ ରେକର୍ଡ, ବହୁତ ବଢ଼ିଆ ରେକର୍ଡ ରହିଛି। ତେଣୁ ଇଶାନ କିଶାନକୁ ମଧ୍ୟ ସୁଯୋଗ ଦିଆଯାଉ। ଇଶାନ କିଶାନ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତେଣୁ ଇଶାନ କିଶାନକୁ ଯଦି ଦଳ ସୁଯୋଗ ଦେବ, ଏମିତି ଏକ ବ୍ୟାଟ୍ସମ୍ୟାନ୍ ଯେ 111ରୁ 111, 112 ପାଖାପାଖି ଷ୍ଟ୍ରାଇକ୍ ରେଟ୍ ରହୁଛି ୱାନ୍ ଡେ ଭଳି ଏକ ୱାନ୍ ଡେରେ, ତା ସହିତ ବଡ଼ ହିଟର ଯିଏ ଆସିକି ଷ୍ଟାର୍ଟିଂରୁ ହିଁ ବଡ଼ ସଟ୍ ମାରିବାର କ୍ଷମତା ରଖୁଛି, ଯେ ଭଲ ୱିକେଟ୍ କିପିଂ କରିପାରୁଛି। ତେଣୁ ଦଳ ଏବେ କ'ଣ ଏବେ ଯଦି କହିବା, ଇଶାନ କିଶାନକୁ ଆହୁରି ଅଧିକ ସୁଯୋଗ ଦେବା କଥା, ଦଳରେ ସାମିଲ କରିକି ରଖିବା କଥା।
ଇଶାନ କିଶାନକୁ ଆହୁରି ସୁଯୋଗ ଦେବା କଥା। ସେ ଯେହେତୁ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି, ସେ ଫର୍ମର ଫାଇଦା ଉଠେଇବା କଥା ବର୍ତ୍ତମାନ ସମୟରେ ଭାରତୀୟ ଦଳ। ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ଆଲୋଚନା ପାଇଁ।